ଏବେ ଆମେ ଗରମ ତେଲରେ ଗିନା ପୁରି ଛାଣିବା। ହାଇ ଫ୍ରେଣ୍ଡସ୍, ଡିନରୀ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ମଇଦା। ଆପଣମାନେ ତ ମଇଦାରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ମଇଦାରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ମଇଦାରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ମଇଦାକୁ ଏଇ ଥାଳିରେ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ରିଫାଇନ୍ ତେଲ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ ଏବେ ଅଳ୍ପ ପାଣି ଦେବା। ଏବେ ପୁରା ଭଲସେ ଚକଡ଼ିବା। ଏବେ ପୁରା ଭଲସେ ଚକଡ଼ି ଦେଲେ ଏବେ ଗୁଳା କରିବା। ଏବେ ସବୁତକ ଗୁଳା କରା ସରିଗଲା। ଏବେ ବେଲଣା ପଟା ଉପରେ ରିଫାଇନ୍ ତେଲ ପକାଇବା। ଏବେ ବେଲିବା। ଏବେ ବେଲା ସରିଗଲା। ଏବେ ୟା ଉପରେ ଗୋଟେ ଗିନା ରଖିବା। ଏବେ ଏଇ ଗିନାରେ ୟାକୁ ପୁରା ଭଲସେ ଲଗେଇବା। ଏବେ ୟାକୁ ପୁରା ଏମିତି ସାଇଜ୍ କରିଦେବା। ଏବେ ପୁରା ଭଲସେ ଲଗେଇଦେଲେ। ଏବେ ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଏଇ ଗିନା ଛାଣିବା। ତାକୁ ପୁରା ଭଲସେ ଏମିତି ଚାରିପଟ ବୁଲେଇ ବୁଲେଇ ଛାଣିଦେବା। ଏବେ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଏବେ ଏଇ ଗିନାରୁ ପୁରୀକୁ ଛଡ଼େଇବା। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ିଗଲା। ଏବେ ଏଇ ଗିନା ପୁରୀକୁ ଏଇ ପ୍ଲେଟ୍ରେ ରଖିବା। ଏବେ ସବୁତକ ଗିନା ପୁରି ଛଡ଼େଇକି ପ୍ଲେଟ୍ରେ ରଖିଦେଲେ। କରେଇରେ ରିଫାଇନ୍ ତେଲ ପକାଇବା। ଏବେ ଏଇ ତେଲରେ ଜିରା ପକାଇବା। ଅଳ୍ପ ପାଣି ଦେବା। ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ପକାଇବା। କରି ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ସିଝା ଆଳୁ ପକାଇବା। ଏବେ ସିଝା ମଟର ପକାଇବା। ଏବେ ଅଳ୍ପ ପାଣି ଦେବା। ଏବେ ମଟର ଆଳୁ ମସଲା ପୁରା ରେଡି ହେଇଗଲାଣି। ଏଇ ଜାଗାକୁ କାଢ଼ିଦବା। ଏବେ ଏଇ ଗିନାପୁରି ଭିତରେ ମଟର ଆଳୁ ମସଲା ଦବା। ଏଇଭଳି ପ୍ରୋସେସିଂରେ ସବୁ ଗିନାପୁରୀରେ ମଟର ଆଳୁ ମସଲା ଦେଇଦେବା। ଏବେ ସବୁତକ ଗିନାପୁରୀରେ ମଟର ଆଳୁ ମସଲା ଦେଇଦେଲେ। ଏବେ ୟା ଉପରେ କଟା କାକୁଡ଼ି ପକେଇବା। ଏବେ ଏଥିରେ ପିଆଜ ପକେଇବା। ଏବେ କଟା ଟମାଟୋ ପକେଇବା। କଟା ଧନିଆ ପତ୍ର ପକେଇବା। ଚାଟ ମସଲା ପକେଇବା। ଏବେ ଆଳୁ ଚିପ୍ସ ପକେଇବା। ଏବେ ସେଉ ଗାଣ୍ଠିଆ ପକେଇବା। ଏବେ ଟମାଟୋ ସସ୍ ପକେଇବା। ଏବେ ଦହି ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ଗିନାପୁରି ଚାଟ୍। ଆପଣମାନେ ଏମିତି ଥରେ ଗିନାପୁରି ଚାଟ୍ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।